ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି କେଉଁ ଅବସ୍ଥାରେ ବ୍ଲଗ୍ ଷ୍ଟାର୍ଟ କରୁଛି ଦେଖିପାରୁଥିବେ, ପୁରା ରେନକୋଟ୍ ପିନ୍ଧିକି ଆମର ମୁଣ୍ଡ ଅବସ୍ଥା ଦେଖି ଜାଣିପାରୁଥିବେ ଯେ କେଉଁ ଅବସ୍ଥାରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଇଏ ହେଉଛି ବାହାର ପଟର ଅବସ୍ଥା ଦେଖନ୍ତୁ, ସକାଳ ପରଠୁ ବର୍ଷା ଲାଗି ରହିଛି। ଏପଟେ ବାବା ସେପଟେ ଦୋକାନରେ ଠିଆ ହେଇଛନ୍ତି, ହେଇ ଠିଆ ହେଇଛନ୍ତି ଦୋକାନରେ, ଓଦା ହେଉଛନ୍ତି। ମୁଁ କହିଲି ତାଙ୍କୁ ପଳେଇ ଆସ, ଏବେ ଆସୁଛନ୍ତି ତଳକୁ। ଆଉ ମୁଁ ତ ପୁରା ଏପଟେ ରେନକୋଟ୍ ଫେନକୋଟ୍ ପିନ୍ଧି ପୁରା ଓଦା ହେଇ ଦେଖିପାରୁଥିବେ। ଆଉ ଚୁଟି କଣ୍ଡିସନ୍ କେମିତି ଓଦା ଜାଣିପାରୁଥିବେ, କି ଭଳିଆ ବର୍ଷାରେ ଓଦା ହେଇକି ସକାଳ ପରଠାରୁ। ସକାଳୁ ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଲା, ବାବା ପଳେଇଲେ ଦୋକାନକୁ। ଦୋକାନ ଆସିଲା ପରେ ବର୍ଷା ମାନେ ନିର୍ଧୁମ ଛେଚିଲା, ପୁରା ଛେଚିଲା। ସେ ଏବେ ବି ଛେଚୁଛି, ଦେଖନ୍ତୁ କେତେ ଜୋରେ ବର୍ଷା। ଲୋକ କେଉଁ ଗୋଟେ ଗୋଟେ ଯାଉଛନ୍ତି, ନହେଲେ ଲୋକ ପୁରା ଫାଙ୍କା। ତ ମୁଁ ଏଇ ଅବସ୍ଥାରେ ରେନକୋଟ୍ ପିନ୍ଧିକି ଯାଇଥିଲି ଫୁଲ ପାଇଁ। ତ ଫୁଲ ନେଇକି ଆସିକି ଆଚ୍ଛା ଅଧଘଣ୍ଟା ହେଲା ଦୋକାନରେ ଅଛି। ଆଉ ଦୋକାନ ଖାଇକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଦୋକାନରେ। ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଫେରେ ମମିକି ନେଇକି ଯିବାର ଡକ୍ଟର କତିକି, ଦେଖାଯାଉ କ'ଣ ହେଉଛି। ନମ୍ବରଟା କରିଦେଇଛି ଅଲରେଡ଼ି ଡକ୍ଟର ପାଖରେ। ତ ସକାଳୁ ଏ ନମ୍ବରଟା କରିଦେଇଥିଲି, ଦେଖାଯାଉ ବର୍ଷା ହେଉଛି, ମମି ଯିବେ କି ନାହିଁ ଦେଖାଯାଉ। ତ ଏପଟେ ରାସ୍ତା ଥୁଆ ହେଇଛି ମୋ ଗାଡ଼ି, ଏପଟେ ବାବାଙ୍କ ଗାଡ଼ି। ବର୍ଷାରେ ପୁରା ଏନ୍ଜୟ ନେଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ବର୍ଷାରେ ପୁରା। ବର୍ଷା ଏପଟେ ଏତେ ଜୋର ଯେ ଗାତରେ ପୁରା ପାଣି ଫୁଲ୍ ହେଇଗଲାଣି, ପୁରା ପୋଖରୀ ହେଇଗଲାଣି। ଆଉ ଟିକେ ବର୍ଷାରେ ସେଠି ଯାଇ ଲାଗିଯିବ ପାଣି ପୁରା। ସ୍କୁଲ ଛୁଆ ସବୁ ଏଇ ଅବସ୍ଥାରେ ବର୍ଷାରେ ସ୍କୁଲ ଛୁଆ ଯାଉଛନ୍ତି ସ୍କୁଲକୁ, କାହିଁକିନା ତାଙ୍କର ଚାଲିଛି ଏକ୍ଜାମ୍, ତ ସେଥିପାଇଁ ସେ ଯାଉଛନ୍ତି ଯା ସ୍କୁଲକୁ। ଆଉ ତାଙ୍କୁ ଦେଖି ମୋ କଥା ମନେ ପଡ଼ିବ ଯେ ଯେମିତି ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏମିତି ବର୍ଷାରେ ଓଦା ହେଇକି ପୁରା ଯାଉଥିଲି ସାଇକେଲ ନେଇକି, ନହେଲେ ବାବା ନେଇକି ଛାଡ଼ି ଯାଉଥିଲେ ମୋର ସ୍କୁଲରେ। ଏସବୁ କଥା ମନେ ପଡ଼ିଲା ବହୁତ ମାନେ କ'ଣ ପୁରା ମନ ଦୁଃଖ ହେଇଯାଉଛି। ମାନେ ଏମିତିଆ ଜୀବନ ଥିଲା ତ, ମାନେ ଏମିତିଆ ଆଗରୁ ଲାଇଫ୍ ଥିଲା ସ୍କୁଲର, ତ ସେ ସ୍କୁଲ ଲାଇଫ୍ ବି ପଳେଇଲା, ଏବେ କଲେଜ ଲାଇଫ୍ ବି ସରିଗଲା। ମାନେ ଏସବୁ ଟାଇମ୍ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି ସତରେ। ତ ସବୁ ଛୁଆ ସବୁ ଯାଉଛନ୍ତି ସ୍କୁଲ, ଟିକେ ହାଇଟ୍ର ଜିନିଷ ସବୁ ଲୋଡ଼୍ କରିକି ଯାଉଛି, କାଳେ କେଉଁଠି ଓଲଟି ପଡ଼ିବ ଗଲା। ବାକି ମୁଁ ଏଇଠି ୱେଟ୍ କରୁଛି ବର୍ଷା ଛାଡ଼ୁ, ଆଉ ଦୋକାନ ଆଉ କିଛି ସମୟ ରହିକି ତ ସିଧା ଯିବି ଘରକୁ। ଏ ରେନକୋଟ୍ ପିନ୍ଧିକି ବସିଛି ମୁଁ ଏଇଛା। ତ କିଛି ସମୟ ରହିକି ତାପରେ ଜିନିଷପତ୍ର ନେଇକି ବାହାରି ଯିବି କେଉଁଠି ଘରକୁ। ତ ଦେଖାଯାଉ ବର୍ଷା ଛାଡ଼ୁ। ତ ବର୍ଷା ଛାଡ଼ିବାର ନାଁ ଲାଗୁନି, ଗୁଗୁଲରେ ଦେଖାଉଛି ଗୋଟେ ପର୍ଯ୍ୟନ୍ତ ବର୍ଷା ଅଛି ବୋଲି। ତ ବାକି ମୁଁ ୱେଟ୍ କରିଛି, ୱେଟ୍ ଟିକେ ସମୟ ରହିକି ତାପରେ ଚାଲିଯିବି ଘରକୁ। ତାପରେ ଦେଖିବା ସାଇ ଆଜି ସ୍କୁଲ ଯିବନି ବୋଧେ, ଏଇ ବର୍ଷାରେ ଭାବୁଛି କ'ଣ କରିବ ସେ ମାନେ ଜଣା ନାହିଁ। ବର୍ଷା କେମିତିଆ କହିଲ? ବର୍ଷା ସକାଳେ ମାନେ ଜଣା ପଡ଼ିଲା ଯେ ବର୍ଷା ଆଜି ହେବ ବୋଲି, କିନ୍ତୁ ଦୋକାନଟା ଖୋଲିଦେଲ, ସେଇଟା ଇଏ ହେଲା। ଆଉ କ'ଣ ହେବ କେଜାଣି ଆଜି। ବର୍ତ୍ତମାନ ଗାଇସ୍ ଦୋକାନରେ ସବୁ କାମଧନ୍ଦା ସାରି ଦୀର୍ଘ 2 ଘଣ୍ଟା ପରେ ସେ ଏବେ ଆସି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦୋକାନରେ ଏତେ ସମୟ ରହିଲା ପରେ ପୁରା ତା ଭିତରେ ପୁରା ଓଦା ହେଇଥିଲି, ରେନକୋଟ୍ ପିନ୍ଧିଛି ତ ଆପଣମାନେ ଦେଖିଲେ ପୁରା ରେନକୋଟ୍ ପିନ୍ଧିଥିଲି, ମୁଁ ତା ଭିତରେ ବି ପୁରା ଓଦା ହେଇଛି, କାହିଁକିନା ଛିଟା ଜୋର ମାରୁଥିଲା ଗାଡ଼ିରେ ଯେହେତୁ ଆଇଲି। ତା ସହ ମାନେ ବର୍ଷା ଏତେ ଜୋର, ତା ପାଇଁ ମୁଁ ପୁରା ଓଦା ହେଇଯାଇଛି। ତା ସହ ବାବା ସେପଟେ ଦୋକାନରେ ଅଛନ୍ତି, ବାବା ସେପଟେ ବି ସେ ଓଦା ହେଇଯାଇଛନ୍ତି ପୁରା, ଯେହେତୁ ଏପଟ ସେପଟ ହେଇକି ପୁରା ଓଦା ହେଇଯାଇଛନ୍ତି। ଆଉ ସିଏ କହିଲେ ଯେ ସେ ଆସିଛି ଘରକୁ ଜଲ୍ଦି ଜଲ୍ଦି, କାହିଁକିନା ବର୍ଷା ଯେହେତୁ କଣ୍ଟିନ୍ୟୁ ଚାଲିଛି, ତ ଲୋକ ମାର୍କେଟରେ ଟୋଟାଲ୍ ନାହାନ୍ତି। ତ ସେଥିପାଇଁ ସେ କହିଲେ ଯେ ଦୋକାନ ଶୀଘ୍ର ସେ ବନ୍ଦ କରିକି ସିଧା ଚାଲି ଆସିବେ ଘରକୁ। ତାପରେ କ'ଣ କଲେ ଏବେ ଆସି ଫଟାଫଟ ଗାଧେଇ ପଡ଼ିଲି। ଆଉ ଗାଧେଇ ସାରିଲା ପରେ ଏବେ ଟିକେ ବସିଛି ଫ୍ୟାନ୍ରେ, କାହିଁକିନା ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଥିଲା। ସୋ ଯାହା ଫ୍ୟାନ୍ ଦେଇକି ଯାହା ବସିଛି ଶୁଖଉଛି ମୁଣ୍ଡକୁ। ମିଟୁ, ଏ ମିଟୁ, ମିଟୁ ଏଠି ଖାଉଛି ବସି, ଇଏ ଖାଉଛି ବସିକି, ଟୁକୁର ମୁକୁର ଚଲେଇଛି, ଏ ଇଏ ଖାଉଛି ପିଜୁଳି। ମିଟୁ ଅନାନି ଅନା, ମିଟୁ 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 ଖାଇଲା ବେଳେ ଟୋଟାଲି ମୁଣ୍ଡ ହଟେଇବନି, କନସେନ୍ଟ୍ରେସନ୍ ଖାଇବାରେ। ଆଉ ଏପଟେ ଏ କ'ଣ ଅଛି, ଇଏ କ'ଣ ଖେଳା ବେଳା, ଏ ସବୁ କ'ଣ ପଡ଼ିଛି ଏଠି ସବୁ? ସିଲେଇ ଚାଲିଛି ନା କ'ଣ?
ସିଲେଇ ନ, ସ୍କୁଲ ସାର୍ଟର ବଟମ ଛିଡ଼େଇ ଦେଇଛି।
ସବୁ ତ ଛିଡ଼ି ଯାଉଛି, ଜୋତା ଛିଡ଼ି ଯାଉଛି, ସାଡ଼େ ତାର ବଟମ୍ ଛିଡ଼ି ଯାଉଛି।
ସ୍କୁଲ ସାର୍ଟର ବଟମ ନାହିଁ।
ସିଏ ବି କ'ଣ ଛିଣ୍ଡିଯିବ। ଅନେଇଲ, ଆଜି ମମି ଯାଇଥାନ୍ତେ ଡକ୍ଟର କତିକି, ଦେଖିଲା ବେଳୁ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି ପୁରା।
ଆଉ ବର୍ଷା ଚାଲିଲେ ବର୍ଷା ଅଇଖା ଟିକେ
ଆକ୍ଚୁଆଲି ଡକ୍ଟର କତିକି କାହିଁ ଯାଇଥାନ୍ତେ, ତାଙ୍କ ଯେଉଁ ଗୋଡ଼ରେ ଯେଉଁ ହେଇଛି ଇଏଟା ଘା ପରେ ସେଇଟା ସେଥିପାଇଁ ଯାଇଥାନ୍ତେ ଡକ୍ଟରକୁ ଦେଖିବାକୁ, କିନ୍ତୁ ଯାଇପାରିଲେନି। ବର୍ଷା ତ ଛାଡ଼ୁନି, ଯିବ କୁଆଡ଼େ କିଏ? ମାର୍କେଟରେ ଯାଇକି ଲୋକ କେହି ନାହାନ୍ତି, ସିଏ ଯିବେ କ'ଣ ତାହେଲେ? ଓଦା ହେଇକି ଯିବେ ନା? ଏ ସାଇକେଲ ୟାର ସ୍କୁଲ ଛୁଟି ହେଇଗଲା ସାଇର ସ୍କୁଲ ଛୁଟି ହେଲା, ସାଇର ମନ ପୁରା ଖୁସି ଅଛି।
ଏ କି ହସ!
ପାଣିଟା ପାଣିଟା ବୋତଲ ଦେଖେଇଲି।
ହାଁ। ହଉ, ଆଜି ବହୁତ ଖୁସି ନା, ସ୍କୁଲ ଛୁଟି ହେଇଗଲା ଆଜି?
ଛୁଟି ହେଇଗଲା ନା ଇଏ ଗଲା ନାଇଁ?
ନା, ସ୍କୁଲ ଛୁଟି ହେଇଗଲା ଆଜି, ଗଭର୍ଣ୍ଣମେଣ୍ଟରୁ ଛୁଟି ହେଇଗଲା, ସେଥିପାଇଁ ନା ବହୁତ ଛୁଟି ହେଇଛି। ଖୁସି ମାନେ ଆଜି ଅନାଟି ଏ କି ନାଚ! ବର୍ଷା ଏଇ ଯା ବି ଛାଡ଼ିଲାନି, ପୁରା ଚାଲିଛି। ବର୍ତ୍ତମାନ ଗାଇଜ, ଆମ ଦି ଭାଇଙ୍କ ଚାଲିଛି ଏଇଟା କ'ଣ ଲୁଡୁ ଖେଳା। ଦେଖନ୍ତୁ, ଏଇଟା ଚାଲିଛି ଆମ କ'ଣ ଲୁଡୁ ଖେଳା ଚାଲିଛି। ଆଉ ଏଇଟା ବର୍ଷା ହେଉଛି, କରିବୁ କ'ଣ ନା? ହେଁ, ଏପଟେ ଝରକା ମେଲା ହେଇଛି, ଏପଟେ ପୁରା କୁଲ କୁଲ ପବନ ଆସୁଛି, ତା ସହ ଲୁଡୁ ଖେଳା ଚାଲିଛି। ହାଁ? ଦିଥର ଆଉ ଦିଥର ମାରିছে। ମିଛ କାଇଁ? ଥରେ ମାରିକି ଆରେ କୋଉ ଦିଥର ମାରିছে? ନିଜେ ଦିଥର ମାରି ସାରିଲାଣି। ଏ ମୋ 6 ପଡ଼ିବ ଦେଖ, ମୋ 6 ପଡ଼ିବ ଦେଖ, ଦେଖ ମୋ 6 ପଡ଼ିବ।
ଦେଖିବି।
ଏଟା 4 ପଡ଼ିଲା ହେଲା।
ମୋର ବି 6 ପଡ଼ିଯିବ। ନାଇଁ, ମୋର ବି 4 ପୁରା।
ହେଲା। ଆମ ଏଠି ଚାଲିଛି ଲୁଡୁ ଖେଳା। ତ ଲୁଡୁ ଖେଳା ସହିତ ଆମ ଦି ଭାଇଙ୍କ ଦେଖାଯାଉ କିଏ ଜିତୁଛି, ସେଇଟା ଆପଣଙ୍କୁ ନିଶ୍ଚିତ ଭାବେ କହିବି। ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତ ଲୁଡୁ ଖେଳ ସରିଲା। ତ ଆମେ ଦି ଭାଇ ଖେଳୁଥିଲୁ, କିନ୍ତୁ ଆସିକି ମମି କହିଲେ ଯେ ମୁଁ ବି ଖେଳିବି। ଏ ତମେ ଖେଳ, କିନ୍ତୁ ଲାଷ୍ଟ ହେଲେ ଖେଳିବ, କିନ୍ତୁ ଲାଷ୍ଟ ହିଁ ହେଲେ।
ହଁ, ଇଏ ହେଲା କାହିଁକି?
ଥାର୍ଡ ହେଲା।
କାହିଁକି ତୋର ଥାର୍ଡ ହେଲା ନା ଥାର୍ଡ ହେଲା?
ଥାର୍ଡ ହେଲା ବା।
ମୁଁ ସବୁଠୁ ଫାଷ୍ଟ।
ଇଏ ଫାଷ୍ଟ ଗଲା, ମୁଁ ସେକେଣ୍ଡ, ଇଏ ଥାର୍ଡ।
ଯାଇଛି ତ, ଏକାଥରେ ତ ଗଲା ନା ଆଉ ଦି ଥର?
ଏକାଠି କଣ?
ଆଉ
ସାଇ ଆଗ ଗଲା, ମୁଁ ସେକେଣ୍ଡ ଗଲି, ଦି ଥାର୍ଡ ଗଲା। ହେଲେ ହାରିଲ ନା?
ମମି ଯାଇନଥିଲେ। ମମି ହାତ ମମି ଅନେଇଥିଲୁ ତଳକୁ ଅନେଇଲୁ, ମମିର 3 ପଡିଥିଲା।
ଏ ଗୋଳେଇ ଦେଇଛ, ଏ ଗୋଳେଇ ଦେଇଛ। ଏଇରେ କେତେ ଏମିତି ଏମିତି ଗୋଳେଇବ ନା? ହାଁ, ଆମ ଲୁଡୁ ଖେଳିବା ଭିତରେ ବାବା ଆସି ଏପଟେ ତାଙ୍କ ଗାଧେଇ ପାଧେଇ ସାରିଲେଣି। ଏକରେ ବର୍ଷାରେ ପୁରା ଓଦା ହେଇ ଗାଧେଇଛନ୍ତି, ପୁଣି ଆସିକି ଗାଧେଇ ପାଧେଇ ସାରିଲେ। ଏବେ ମିଟୁ ସାଙ୍ଗେ ବସିକି ଖେଳୁଛନ୍ତି। ହାତ ପୁରେଇଲା ବେଳକୁ ସେ ଯାଇକି ଇଏ କରୁଛି। ମିଟୁ, ମିଟୁ ଖେଳୁଛନ୍ତି, ସେ ହାତ ପୁରଉଛନ୍ତି। ବର୍ତ୍ତମାନ ଗାଇସ୍, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲା। ସୋ ୟା ଭିତରେ ଟାଇମ୍ ହେଲା କେତେ ସାର୍? 2:15। ସୋ ୟା ଭିତରେ ଆମେ ଖାଇଦେଲୁ। ଆଉ କ'ଣ ଖାଇଲୁ? ଯେହେତୁ ଆଜି ବର୍ଷା ପାଗ ଦେଇଛି, ତା ସହ ପୁରା ଓଦା ହେଇଥିଲୁ ଆମେ ଦିନ ସାରା ଆଜି ସମସ୍ତେ, ଖାଲି ମମିକି ଛାଡ଼ି ଆଉ ସମସ୍ତେ ଓଦା ହେଇଥିଲୁ। ସେଥିପାଇଁ ଆଜି ଆମେ ଖାଇଲୁ କ'ଣ କହିଦଉନୁ, କ'ଣ ଖାଇଲୁ?
ମୁଁ ଜାଣିନି।
ଏଇଟା ମାଡ଼ୁଆଟା, ମାଡ଼ୁଆଟା କିଛି କହିବନି। ସେ ଆମେ ଖାଇଲୁ କ'ଣ? ଘିଅ ଭାତ। କାହିଁକିନା ଯେହେତୁ ଓଦା ହେଇକି ଆସେ ନା, ଘିଅ ଭାତ ଖାଇଲେ ଟିକେ ଭଲ ଲାଗିବ। ଘିଅ ଭାତ ପ୍ଲସ୍ ଦହି କଡ଼ି, ଡାଲି, ସୋ ଆଉ ଭଜା କିଛି ହେଇଥିଲା। ସୋ ତାକୁ ଖାଇଲୁ। ଆଉ ଖାଇସାରିକି ଏବେ ଟିକେ ବସିଛି ସିଡ଼ି ଉପରେ। ଆଉ ଏପଟେ ଦେଖନ୍ତୁ, ବର୍ଷା ପୁରା ଛାଡ଼ିଯାଇଛି। ସକାଳ ପଟୁ କଣ୍ଟିନ୍ୟୁ ବର୍ଷା ପରେ ପୁରା ବର୍ଷା ପୁରା ଛାଡ଼ିଯାଇଛି। ଯାହା ମୋର ଟ୍ୟୁସନ୍ କରିବାକୁ ସୁବିଧା ହେବ। ଫେର କିଏ ରେନକୋଟ୍ ପିନ୍ଧିକି ଯା, ରେନକୋଟ୍ ନେଇଯାଉ। ଉପରେ ପଡ଼ିଛି ରେନକୋଟ୍, ଏଇଠି ପଡ଼ିଛି, ଏଇ ଯେଉଁ ଛାତ ଗ୍ରିଲ୍ ପାଖରେ ପଡ଼ିଛି ରେନକୋଟ୍। ସୋ ଫଟାଫଟ ଟିକେ ରେଷ୍ଟ ନେବା, ରେଷ୍ଟ ନେଇସାରି ବାହାରି ଯିବା କେଉଁଠିକି? ଟ୍ୟୁସନ୍। ତ ବର୍ତ୍ତମାନ ଗାଇଜ୍, ଏବେ ଟାଇମ୍ ହେଲା କେତେ? 3:30। ଏବେ ଟିକେ ଆମେ ଶୋଇ ପଡ଼ିଥିଲୁ ସାଇର ମୋର। ତ ସାଇର ମୋର ଶୋଇ ପଡ଼ିଲା ପରେ ଟାଇମ୍ ହେଲା ଆମେ 3ଟା। ସୋ ସମସ୍ତେ ଯେ ଯାହା ଖାଇଦେଇ ସମସ୍ତେ ଶୋଇପଡ଼ିଲେଣି। ସୋ ମୁଁ ଏଇଟା ବାହାରି ଯାଉଛି କୁଆଡ଼େ? ଟ୍ୟୁସନ୍। ସୋ ଫଟାଫଟ ବାହାରି ଯିବା ଟ୍ୟୁସନ୍, କାହିଁକିନା ବର୍ଷା ଛାଡ଼ି ହେଇଛି ପୁରା। ସୋ କାଳେ ବର୍ଷା ପୁଣି ହେଇଯିବ, ସୋ ଲେଟ୍ କରିବାନି ଟୋଟାଲ୍ ବି, କାହିଁକିନା 3ଟା ଟ୍ୟୁସନ୍ କଣ୍ଟିନ୍ୟୁ କଲେ ମୋର ସାରିବାର ଅଛି 10:30 ସୁଦ୍ଧା। ତ ଲେଟ୍ ନକରି ଫଟାଫଟ ବାହାରି ଯିବା ଟ୍ୟୁସନ୍। ତା ସହ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ୱେଟ୍ କରନ୍ତୁ। ରହିଲା, ନମସ୍କାର, ଜୟ ଜଗନ୍ନାଥ।